ରାୟଗଡ଼ା କାଶୀପୁର ବ୍ଲକରେ ପୁଣି ଭୟ ବଢ଼ାଇଲା ଡିପ୍ଥେରିଆ ସଂକ୍ରମଣ। କାଡ଼ିକାତୁଣ୍ଡା ଗାଁର 2 ଜଣ ଶିଶୁ ଆକ୍ରାନ୍ତ ହୋଇ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏପଟେ ଡିପ୍ଥେରିଆ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। କାଶୀପୁରରେ ଆଜିଠୁ ଦିଆଯାଉଛି ବୁଷ୍ଟର ଡୋଜ୍। ସର୍ଭେଲାନ୍ସ ପରେ ବୁଷ୍ଟର ଡୋଜ୍ ଦିଆଯାଉଛି। 1 ବର୍ଷ ବୟସର ଶିଶୁଙ୍କୁ ପେଣ୍ଟାଡୋଜ୍ ଏବଂ 5ରୁ 15 ବର୍ଷ ବୟସ୍କଙ୍କୁ ଟିଟି ଡୋଜ୍ ଦିଆଯାଉଛି। ତେବେ ଗତ 6 ତାରିଖରେ ମନୁଷ୍ପଦର ଗାଁରେ ସୃଷ୍ଟି ହୋଇଥିଲା କୋକୁଆ ଭୟ। ପ୍ରାଣ ହରାଇଥିଲେ 5 ଜଣ ଶିଶୁ। ହଠାତ୍ ସେମାନଙ୍କ ଗଳା ଫୁଲିବା ସହିତ ଜ୍ୱରରେ ପୀଡ଼ିତ ହୋଇଥିଲେ। ଏହାପରେ ସେମାନଙ୍କ ମୃତ୍ୟୁ ହୋଇଥିଲା। ବାୟୁ ଦ୍ୱାରା ଏହି ସଂକ୍ରମଣ ବ୍ୟାପୁଥିବାରୁ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ମାସ୍କ ପିନ୍ଧିବା ସହିତ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି।
ଏପର୍ଯ୍ୟନ୍ତ ସେଇ ଏରିଆରେ ଆଉ କେସ୍ ଡିଟେକ୍ସନ୍ ହେଇନାହିଁ ଏବଂ ସେମାନଙ୍କୁ ପେଡ଼ିଆଟ୍ରିକ୍ ଓ ଆଡଲ୍ଟ ଯେହେତୁ ଦୁଇଟା କାଟେଗୋରୀର ପେସେଣ୍ଟ ଥିଲେ, ତେଣୁ ସମସ୍ତଙ୍କୁ ଆମେ ଯାହାକୁ ବି ଜ୍ୱର ଥିଲା କି ତଣ୍ଟି ଦରଜ ଥିଲା, ସିମ୍ପଟୋମାଟିକ୍ ଯେଉଁମାନେ ଥିଲେ, ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଛି ଆଜ୍ ପର୍ ଗାଇଡ଼ଲାଇନ୍, ଯେଉଁଟାକି ଆମର SLN medical କଲେଜର ଟିମ୍ ଯାଇକରି ଯାହା ଆଡ଼ଭାଇସ୍ କଲେ ତାଙ୍କ ଅନୁସାରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ ଏବଂ ମୋବାଇଲ ହେଲ୍ଥ ଟିମ୍ ସର୍ଭେଲାନ୍ସ ଜାରି ରଖିଛନ୍ତି। ସରାଉଣ୍ଡିଂ ଏରିଆ ବି ସର୍ଭେଲାନ୍ସ କରାଯାଉଛି ଯେଉଁଠିକି ଯାଇଥିଲେ। ଆଉ ସର୍ଭେଲାନ୍ସ କରିବାକୁ ମ୍ୟାଡ଼ାମଙ୍କ ଦସ୍ତଖତରେ ଚିଠି ଯିବ। ସବୁ ଜିଲ୍ଲାମାନେ ସରାଉଣ୍ଡିଂ ଏରିଆ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଗଜପତି ଏ ସବୁ ଜିଲ୍ଲାରେ ସର୍ଭେଲାନ୍ସ ହେବ ଏବଂ ସେମାନେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଆମେ ଯାହାକୁ କହୁଛୁ, ଯେଉଁ ଆମେ ଦେଉଛୁ ରୁଟିନ୍ ଇମ୍ୟୁନାଇଜେସନରେ, ସେ ଭ୍ୟାକ୍ସିନ୍ ଅନ୍ତର୍ଗତ ଯଦି କିଛି ରୋଗ ସେମାନେ ପାଆନ୍ତି ତାହେଲେ ଆମେ ଫର୍ଦର ଆଜ୍ ପର୍ ଗାଇଡ଼ଲାଇନ୍ ଆମେ ଫର୍ଦର ଆକ୍ସନ୍ ନେବୁ। ଏବଂ ଆମେ ଆଡିକ୍ୱେଟ୍ ଔଷଧ ବି ରଖିସାରିଲୁଣି ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି, MKCGରେ ବି ଡିପଥେରିଆ ଆଣ୍ଟିଟକ୍ସିନ୍ ରହିଛି ଏ ଦୁଇଟା ଜାଗାରେ ଏବଂ ଔଷଧ ଆଣ୍ଟିବାୟୋଟିକ୍ ଆଜ୍ ପର୍ ଗାଇଡ଼ଲାଇନ୍ ବି ସବୁଠି ଯଥେଷ୍ଟ ଅଛି ଏବଂ ଲୋକଙ୍କୁ ବି ଦିଆହେଉଛି, ଫ୍ରି ମେଡ଼ିସିନ ଦିଆହେଉଛି।
ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ତ IEC activities କରୁଥିଲୁ। ଗଲାକାଲି 6:30 ବେଳେ, ସନ୍ଧ୍ୟା 6:30ରେ କଲେକ୍ଟର ସାର୍ ଗୋଟେ ଭର୍ଚୁଆଲ ମିଟିଂ ନେଇଛନ୍ତି। ସେଥିରେ ଆମର SP ଥିଲେ, BDO Kashipur, ତହସିଲଦାର କାଶୀପୁର, DSW, ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନଙ୍କର ଆମର ସହଯୋଗ ଦରକାର ସେ ବିଷୟରେ ଡିସ୍କସନ୍ ହେଲା। ସମସ୍ତେ ରାଜି ହେଇଛନ୍ତି ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ, କାହିଁକିନା ଏଇଟା ଗୋଟେ ଟିମ୍ ୱାର୍କ। ତେଣୁକରି ସମସ୍ତେ ମିଶିକି ଆମେ କାମ କଲେ ଏ ଯେଉଁ ଜିନିଷଟା ହେଇଛି ତାକୁ ଆମେ ପ୍ରତିରୋଧ କରିପାରିବୁ। ଆଜିଠାରୁ ସେଠାରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଯେଉଁମାନେ ବର୍ଷକରୁ କମ୍ ଅଛନ୍ତି ସେଟା ପେଣ୍ଟା ଭ୍ୟାକ୍ସିନ୍ ଦିଆଯିବ, ଆଉ ତା ପର ବଡ଼ ଲୋକମାନଙ୍କୁ 6 ଇୟର୍ ଟୁ +2 ଲୋକମାନଙ୍କୁ ଆମର TD vaccine ଦିଆଯିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ? ବୁଷ୍ଟର ଡୋଜ୍ ଆଜିଠାରୁ ଦିଆଯାଉଛି ଯେଉଁମାନେ ଡିପ୍ଥେରିଆ ଯେଉଁମାନଙ୍କୁ ହୋଇଛି।
ଦେଖନ୍ତୁ, ଡିପ୍ଥେରିଆ ଯେଉଁମାନଙ୍କୁ ହେଇଛି ସେମାନଙ୍କୁ ଆଜିଠାରୁ ବୁଷ୍ଟର ଡୋଜ୍ ଦେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ତଦନୁଯାୟୀ ଡାକ୍ତରୀ ଦଳ ରାୟଗଡ଼ା ଜିଲ୍ଲା ମହକୁମା ଛାଡ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଗାଁରେ ପହଞ୍ଚିବେ ଏବଂ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିବେ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଆଜି ପୁଣି ଥରେ କଡ଼ିକାତୁଣ୍ଡା ଗାଁର 2 ଜଣ ଶିଶୁ ଡିପ୍ଥେରିଆରେ ଆକ୍ରାନ୍ତ ହେଇଛନ୍ତି। ସେମାନେ ହେଲେ ରାଜେନ୍ଦ୍ର ମାଝୀ ଏବଂ ବାବୁଲା ମାଝୀ। ଏଇ 2 ଜଣ ଆକ୍ରାନ୍ତ ହେବା ପରେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଭୟାବହର ବାତାବରଣ ସୃଷ୍ଟି ହେଇଛି, ଆତଙ୍କର ବାତାବରଣ ସୃଷ୍ଟି ହେଇଛି। କେବଳ ରାୟଗଡ଼ା ଜିଲ୍ଲା ନୁହଁ, ବର୍ତ୍ତମାନ ସେ ପଡ଼ୋଶୀ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ଶିଶୁ ନିକଟରେ ଡିପ୍ଥେରିଆ ଚିହ୍ନଟ ହେଇଛି। ଏଇଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଶିଶୁମାନେ ବି ଆକ୍ରାନ୍ତ ହେଇଛନ୍ତି। ମୋଟ ଉପରେ 15ରୁ 17 ଜଣ ଶିଶୁ ବର୍ତ୍ତମାନ ସୁଦ୍ଧା ଡିପ୍ଥେରିଆ ଆକ୍ରାନ୍ତ ହେଇ ଚିକିତ୍ସିତ ହେଉଛନ୍ତି। ସୋ ଯାହା କୁହାଯାଉଛି ଚିହ୍ନଟ ହେଇନି, ଏହା ନିଶ୍ଚିତ ଭାବରେ ପୁରୁଣା କଥା, କିନ୍ତୁ ବର୍ତ୍ତମାନ ସଦ୍ୟ ତଥ୍ୟ ଆମ ନିକଟରେ ଯାହା ପହଞ୍ଚୁଛି, ଶିଶୁମାନେ ଆକ୍ରାନ୍ତ ହେବା ଆରମ୍ଭ ହେଲେଣି ଏବଂ ଯେହେତୁ ଏହା ବାୟୁଜନିତ ସଂକ୍ରମଣ, ଏଥିପାଇଁ ମାସ୍କର ବ୍ୟବହାର, ମାସ୍କର ପ୍ରଚଳନକୁ କରାଯାଇଛି। ଯେହେତୁ କାଶୀପୁର ଅଞ୍ଚଳରେ ଶିକ୍ଷିତଙ୍କ ହାର କମ, ଲୋକ ସ୍ୱାସ୍ଥ୍ୟଗତ ସଚେତନତା ସମ୍ପୂର୍ଣ୍ଣ ନାହିଁ କହିଲେ ଚଳେ, ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟଗତ ସଚେତନତା ନାହିଁ ଏବଂ ନିରକ୍ଷରତା, ସେଥିପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସେଠାରେ ଡେରା ପକାଇବାକୁ ପଡିବ ଏବଂ ଲୋକଙ୍କୁ ସଚେତନତା କରିବା ପାଇଁ ଉଦ୍ୟମ କରିବାକୁ ପଡିବ, ଯାହାଫଳରେ ଏହାକୁ ନିୟନ୍ତ୍ରଣକୁ ଆସିବ। ନଚେତ ଏହି ରୋଗ ନିଶ୍ଚିତ ଭାବରେ ମହାମାରୀର ରୂପ ନେବ। ଧୀରେ ଧୀରେ ଯୋଉଭଳି ଖବର ଆସୁଛି, ଏଇ ଖବରକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି।
ବିଲକୁଲ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି ଏବଂ ଏଠାରେ ବି ପ୍ରଶାସନ ବର୍ତ୍ତମାନ ପହଞ୍ଚିଛି। ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି ଚିହ୍ନଟ କରାଯାଇ। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।